ଗଞ୍ଜେଇ ଚୋରା ଚାଲାଣରେ ବସ୍ ମାଲିକ। ଜୟପୁର ସଦର ଥାନାରେ ଆଜି 3 ଜଣଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, 2 ଘଣ୍ଟା 30 ମିନିଟ୍ ସମୟରେ ବିଶେଷ ସୂଚନାରୁ ପ୍ରାପ୍ତ ହେଲେ ଜୟପୁର ସଦର ଥାନାର ଓଆଇସି ଆଦିତ୍ୟ ମହାଙ୍କୁଡ଼ ଏକ ଟାଟା ଏଇଚେର୍ ଗାଡ଼ି ନମ୍ବର AP 05 V 9792ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ପାଇ ଜୟପୁର ସଦର ପୋଲିସ ଟିମ୍ କରି ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଜବାକ ନାଡ଼ି ଛକ ନିକଟରେ ଗାଡ଼ିକୁ ଅଟକାଇବା ସହ ଜବତ କରିବା ସହ 1008 କେଜି ଗଞ୍ଜେଇ ସହ ଗାଡ଼ି ଚାଳକକୁ ଅଟକ ରଖିଲେ। ଅନ୍ଧାର ସୁଯୋଗ ନେଇ 2 ଜଣ ଚମ୍ପଟ ମାରିଥିଲେ। ପୁଣି ଏମାନଙ୍କୁ ଗିରଫ କରିବା ପାଇଁ ଆଉ ଗୋଟେ ଟିମ୍ କରି ଏହି 3 ଜଣଙ୍କୁ ଗିରଫ କରିଥିବା ବେଳେ ଏମାନଙ୍କଠାରୁ ଗୋଟିଏ କାର୍, ବାଇକ୍, 1,65,000 ଓ ଫୋନ୍ ଜବତ କରାଯାଇଅଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସୁରେଶ କୁମାର ବେନିଆ, ସୁବାସ ଚାନ୍ଦା ଓ ଏସ୍ ଭେଙ୍କଟେଶ ସ୍ୱାମୀ। ଏମାନଙ୍କ ମଧ୍ୟରୁ ଜଣେ ବସ୍ ମାଲିକ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଜଳାପୁଟରୁ ଜୟପୁର ଆସି ବାହାର ରାଜ୍ୟକୁ ଆଉ ଗୁଡ଼ିଏ ଗାଡ଼ି ସହ ପଠାଇବାରେ ଯୋଜନା ଥିଲା ବୋଲି ସୂଚନା ଦେଇଥିଲେ ଜୟପୁର SDO Arup Abhishek Behera. Report Valmiki Mohapatra.
Behera, SDPO Jeypore.
ସେ ଯେଉଁ ଗଞ୍ଜେଇ ଧରା ହେଇଛି ସାର୍, କେଉଁଠି ଧରିଲେ, କେତେବେଳେ ଧରିଲେ, କ'ଣ ସାର୍ ବ୍ରିଫ୍ ଟିକେ କୁହନ୍ତୁ।
ଆମର ଗତକାଲି ବିଳମ୍ବିତ ରାତିରେ ଜୟପୁର ସଦର ଥାନା ଓଆଇସିଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଏକ ଆନ୍ଧ୍ରପ୍ରଦେଶ ରେଜିଷ୍ଟ୍ରେସନ ଯେଉଁ ଆଇଚର ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର। ତାପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ପିକେ ମହାନ୍ତି ଆମର ଝଙ୍କାବାଡ଼ି ଛକଠାରେ ଆମର ପୋଲିସ ଟିମ୍ ସେଠାରେ ତାକୁ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ତାପରେ ଗାଡ଼ିର ସର୍ଚ୍ଚ ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ ଯାହା NDPS actor provision ଅଛି, ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। କିନ୍ତୁ ସେଇ ଚଢ଼ଉ ସମୟରେ ଡ୍ରାଇଭରକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଥିଲୁ। ଅନ୍ୟ ଦୁଇ ଜଣ ବ୍ୟକ୍ତି ସେଠାରୁ ଖସିଯିବାର ଅନ୍ଧାର ସୁଯୋଗ ନେଇ ଖସି ଯାଇଥିଲେ। ତତ୍କ୍ଷଣାତ୍ ଆମର ଅନ୍ୟ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁଟାକି ସେମାନଙ୍କର ଯାହା ଆମ ପାଖରେ ସୂଚନା ଥିଲା ପ୍ରାଥମିକ ତଦନ୍ତରେ, ସେଟା ଜୋଲାପୁରଠାରେ ଚଢ଼ଉ କରାଯାଇଥିଲା ମାଛକୁଣ୍ଡ ଥାନା ଅଞ୍ଚଳରେ। ଯେଉଁ ଦୁଇ ଜଣ ସପ୍ଲାୟର ଅଛନ୍ତି, ସେଇ ଦୁଇ ଜଣଙ୍କୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଗିରଫ କରିବାରେ ସକ୍ଷମ ହୋଇଥିଲୁ। ସେମାନଙ୍କ ପାଖରୁ ଗୋଟେ ଟାଟା ଇଣ୍ଡିଗୋ କାର୍ ଜବତ ହୋଇଛି, ଗୋଟେ ବ୍ଲୁ କଲର୍ର FZ Yamaha FZ ଗାଡ଼ି। ଟୋଟାଲ୍ ତାଙ୍କ ପାଖରୁ କ୍ୟାସ୍ 1,65,000 ଟଙ୍କା ଜବତ କରାହେଇଛି। ଚାରିଟି ମୋବାଇଲ ଫୋନ୍ ଜବତ କରାହେଇଛି। ଟୋଟାଲ୍ ହଁ, ଟୋଟାଲ୍ ହେଉଛି 1008 କେଜି ବା 1 ଟନ୍ 8 କେଜି ଗଞ୍ଜେଇ ଜବତ ହୋଇଛି।
କେତେ ପରିମାଣ ଗଞ୍ଜେଇ?
ସାର୍, ରେଟ୍ କେତେ ହେବ ଅନୁମାନ ରେଟ୍ ସାର୍?
ଯାହାର ବଜାର ଆନୁମାନିକ ରେଟ୍ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଆଉ କେତେ ଲୋକ ଗିରଫ ହେଇଛନ୍ତି ସାର୍?
ଟୋଟାଲ୍ ତିନି ଜଣ ବ୍ୟକ୍ତି ଏଥିରେ ଗିରଫ ହୋଇଛନ୍ତି। ଅନ୍ୟ ଆମ ପାଖରେ ମଧ୍ୟ ପ୍ରାଥମିକ ସୂଚନା ଅଛି ଅନ୍ୟାନ୍ୟ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବାର। ପ୍ରାଥମିକ ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗଞ୍ଜେଇ କୁଆଡ଼େ ଯାଉଥିଲା ସାର୍?
ଆମ ପାଖରେ ଯାହା ପ୍ରାଥମିକ ସୂଚନା ହିସାବରେ ଗଞ୍ଜେଇ ଜୋଲାପୁଟ ବା ଆମର ଲମତାମ ଅଞ୍ଚଳରୁ ଜୟପୁର ଉପକଣ୍ଠକୁ ଆସିଥାନ୍ତା। ଏଠାରୁ ଅନ୍ୟ ଏକ ଗାଡ଼ିରେ ବାହାର ରାଜ୍ୟକୁ ଚାଲାଣ ହେଇଥିବାର ଆମ ପାଖରେ ସୂଚନା ଅଛି।
କେତେ ଜଣ ଗିରଫ ହେଇଛନ୍ତି ସାର୍?
ତ ତିନି ଜଣ ବ୍ୟକ୍ତି ଏଥିରେ ଗିରଫ
ବସ୍ ମାଲିକ ଗିରଫ ହେଇଛନ୍ତି ସାର୍?
ହଁ, ଯେଉଁ ଜଣେ ବ୍ୟକ୍ତି ଏଥିରେ ଗିରଫ ହେଇଛନ୍ତି, ତାଙ୍କର ତିନୋଟି ଦୁଇଟି ବସ୍ ଥିବାର ମଧ୍ୟ ସୂଚନା ଅଛି ଆମ ପାଖରେ। ତେଣୁ ପରବର୍ତ୍ତୀ ସମୟରେ ସେଟା ତଦନ୍ତ ପରେ ହିଁ ସଠିକ୍ ସୂଚନା
ସାର୍, ଯେଉଁ ଟ୍ରକରୁ ଯେଉଁ ଧରା ପଡ଼ିଲା, ସେଥିରେ କ'ଣ ଜଣଙ୍କ ଧରା?
ହଁ, ସେଇ ସମୟରେ ଟ୍ରକରୁ ଜଣଙ୍କୁ ହିଁ ଧରା ହେଇଥିଲା। ଆଉ ଦୁଇ ଜଣ ବ୍ୟକ୍ତି ସେଠି ଖସିଯିବାରେ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ ଆମେ ରେଡ୍ କରି ସେ ଦୁଇ ଜଣଙ୍କୁ ମଧ୍ୟ ଧରିଥିଲୁ କାଲି ରାତିରେ ହିଁ।
ସାର୍, ସେ ବାଲିଟା ଆପଣ 4 ତାରିଖ କହିବେନି ସାର୍? ହଁ, ଡେଟ୍ଟା ନ କହିବେ। ହଁ।
ଆଚ୍ଛା।
ହଁ ସାର୍, ଯେଉଁ ବାଲି କ'ଣ ରେଟ୍?